ସକାଳ 6ଟା ଯାଏଁ କ'ଣ କରିଥିଲି ଆପଣମାନଙ୍କୁ ତ କହିଦେଇଥିଲି। ତାହେଲେ ବାକି ଦିନ ଯାକ କ'ଣ କଲି ଯେ 2ଟା ବେଳେ ଭୁବନେଶ୍ୱରରୁ ଫେରିଲି ବୋଲି କହିଲି, ସେଇଥିପାଇଁ ପୁଣି ଏ ଭିଡ଼ିଓଟିକୁ ବନେଇ ବସିଲି। ଗୁହାଳକୁ ଗଲେ ମୁଁ ଟିକେ ଲୁଗା ବଦଳେଇ ଦିଏ, କାହିଁକି ନା ଗୁହାଳେ ଗୋବର ମୁତ ସବୁ ଲାଗିକି ଲୁଗାରୁ ଦାଗ ଛାଡ଼େନି। ଲୁଗାପଟା ବଦଳି ଅଣ୍ଟାରେ ଗୋଟେ ଗାମୁଛା ଭିଡ଼ି ମୁଁ ବାହାରି ପଡ଼ିଲି ଗୁହାଳକୁ। ମୁଁ ଗଲା ପରେ ପରେ କିନ୍ତୁ ମୋ ପିଲାମାନେ ସବୁ ପହଞ୍ଚି ଯାଆନ୍ତି। ଆଉ ସେମାନେ କହନ୍ତି, ତୁ ତୋର ଭିଡ଼ିଓ କର, ଆମ ଭିଡ଼ିଓ କରନା। ତାଙ୍କ ମୁଡ଼୍ ଭଲ ଥିଲେ ଭିଡ଼ିଓ କରେ, ନହେଲେ ନାହିଁ, କେବଳ ମୁଁ ହିଁ କରେ। କିନ୍ତୁ ପ୍ରକୃତରେ ସବୁ କାମ ମୁଁ କରେ ନାହିଁ। ଆଉ ଗୋବର ମୁଁ ବୋହିକି ଫୋପାଡ଼ି ପାରେନି। ମୁଁ ଗଦେଇ ଦେଲେ ପିଲାମାନେ ତାକୁ ବୋହି ନିଅନ୍ତି, ଫୋପାଡ଼ି ଦିଅନ୍ତି। ଆଉ ବଡ଼ ପୁଅ ତ ପ୍ରାୟ ଗାଈ ଦୁହିଁ ଦିଏ। ତଥାପି ମୂଳ କାମ ହେଉଛି ମୋର। ସବୁ ଡାଇରେକ୍ସନ୍ ମୁଁ ଦେବି ନା, କିଏ କେଉଁଟା କରିବ, କ'ଣ ହେବ, କେଉଁ ଗାଈ କ'ଣ ଖାଇବ। କାହିଁକିନା ଗାଈ କାମ ଯିଏ ସବୁଦିନ ନ କରିଥିବ ବା ନ ଜାଣିଥିବ, ସେ ହଠାତ୍ କ'ଣ ଆସିକି ଗାଈ ଗୁଡ଼ାଙ୍କ କାମ କରିପାରିବ କି? ତେଣୁ ଖାଦ୍ୟ ସଜାଡ଼ି ଦେବି ମୁଁ, ସେମାନେ କୁଣ୍ଡ ବୋହିକି ଥୋଇବେ, ଏଇଭଳିଆ କଥା ସବୁ। ଯାହାର ଏସବୁ ବାବଦରେ ଧାରଣା ନଥିବ, ମୋ କଥା ବା ସିଏ କାହିଁକି ବୁଝିପାରିବ? କିନ୍ତୁ ଯିଏ ଗାଈ ଗୋରୁ କାମ କରିଥିବେ, ସେ ଠିକ୍ ବୁଝିପାରୁଥିବେ ଅଦିନିଆ ଗାଈ କାମ କଲେ କେମିତି ମଜା। ବଗମାନଙ୍କୁ ଦେଖି ମୋତେ ଏବେ ଭାରି ଦୁଃଖ ଲାଗୁଛି। ବିଲ ଗହୀର ସବୁ ତ ଗଲା, ସେମାନେ ବିଚରା କୁଆଡ଼େ ଯିବେ? ଗୁହାଳେ ଆସି ବଗ ସବୁ ହାଜର। ଭାରି ଖୁସି ବି ଲାଗୁଛି, ଯାହା ହଉ ବଗଟିଏ ଦେଖିବାକୁ ମିଳୁନଥିଲା। ନଦୀ କୂଳକୁ ଗଲେ ବା ବିଲ ଗହୀରକୁ ଗଲେ ବଗ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ମାଛ ଦୋକାନ ଆଗରେ ବଗ, ଆମ ଗୁହାଳରେ ବି ବଗ। ଆଉ କାଉ ସବୁ କୁଆଡ଼େ ଗଲେ କେଜାଣି? 99 ବାତ୍ୟା ବେଳେ ସବୁଦିନ ଇଏ କାଉମାନଙ୍କୁ ରୁଟି ଖାଇବାକୁ ଦେଉଥିଲେ। ଏବେ କିନ୍ତୁ ବହୁତ ଦିନ ହେଲାଣି ମୁଁ କାଉମାନଙ୍କୁ କେଉଁଠି ବି ଦେଖୁନି, ମାନେ ଗାଁରେ ହିଁ ଦେଖୁନି। ଥରେ ଢେଙ୍କାନାଳ ପଟେ ଆଶ୍ରମକୁ ଯାଉଥିଲା ବେଳେ ଦେଖିଥିଲି। ସତ କହୁଛି, ମୁଁ ତ କାହିଁ କାଉ ଦେଖୁନି। ଆପଣମାନେ ଟିକେ ମନେ ପକେଇଲେ, କାଉ ଦେଖୁଛନ୍ତି କି? ଏମିତି ସବୁ ଅନାବନା ଭାବନା ଭିତରେ ଗାଈ ଗୁହାଳ କାମ ସରିଯାଏ। ମୋର ଟିକେ ପରିଷ୍କାରିଆ ଗୁଣ ଅଛି ତ, ମୁଁ ସେଥିପାଇଁ ପଘା ପାଇପ୍ ସବୁ ଧୁଏ ବେଳେବେଳେ। ସେଥିପାଇଁ ମୁଁ ନିଜେ ଗାଳି ଖାଏ ଆଉ ବେଳେବେଳେ ଏମାନଙ୍କୁ ଗାଳି ଦିଏ। ଯେଉଁ ଜିନିଷଟା କାରବାର କରିବ, ତାକୁ ପରିଷ୍କାର ପରିଚ୍ଛନ୍ନ ନ ରଖିଲେ ମୋତେ ଭାରି ଚିଡ଼ା ମାଡ଼େ। ଥରେ ଲାଇଭ୍ କାର୍ଯ୍ୟକ୍ରମରେ ମୁଁ କହିନଥିଲି, ମୋ ଆଖିରେ ସମସ୍ତେ ସଜୀବ, ନିର୍ଜୀବ କେହି ନାହାନ୍ତି, କିନ୍ତୁ ଅଚଳ ଆଉ ସଚଳ ଏଇଟା ଅଛି। ସବୁ କାମ ସରିଲା ପରେ ଗାଈମାନେ ପୁଣି କୁଟା ଚୋବେଇବେ, ତେଣୁ କୁଟା ବି ଭିଡ଼ା ହେବ। ଯେଉଁମାନେ ନଡ଼ା ଗଦା କ'ଣ ଜାଣିନାହାନ୍ତି, ନଡ଼ା ଅଲଗା, କୁଟା ଅଲଗା। ନଡ଼ାରେ ଘର ଛପର ହୁଏ, କୁଟାକୁ ଗଦା ମାରିକି ରଖାଯାଏ ଆଉ ତାକୁ ଗାଈମାନଙ୍କୁ ଚୋବେଇବାକୁ ଦିଆଯାଏ। ଆଉ ସେଥିରେ ଗୋଟେ ଅଟା ବୋଲି ଗୋଟେ ତିଆରି କରାହୁଏ ମଶା ବାଡ଼େଇ ମାରିବାକୁ। ସେତେବେଳେ ବୟସ୍କ ଲୋକମାନେ ସେଇଥିରୁ ଗୋଟେ ଜାଳିକିରି ଶୋଇ ଯେଉଁଠି ଶୁଅନ୍ତି ସେଇଠି ଲଗେଇ ଦେଇଥାନ୍ତି। ସେଥିରୁ ଧୂଆଁ ବାହାରେ ଆଉ ସେଥିରେ ମଶା ହୁଅନ୍ତିନି। ତାକୁ ଅଟା କହନ୍ତି। ଆପଣମାନଙ୍କର କାହାର ସେ ବିଷୟରେ ଧାରଣା ଅଛି କି ନାହିଁ? କେହି ଜଣେ ବୟସ୍କ ଲୋକଙ୍କୁ ଯେବେ ପାଇବି, ଯିଏ ସେଇଟା କୁଟାରେ ତିଆରି କରିପାରୁଥିବେ, ମୁଁ କରିକି ଆପଣମାନଙ୍କୁ ଥରେ ଦେଖେଇବି। ଆଉ ଯଦି ଆପଣମାନେ ଜାଣିଛନ୍ତି, ମୋତେ କହିବେ। ସବୁ କାମ ତ ଗୋଟାକ ପରେ ଗୋଟେ କରା ଚାଲିଛି। ସନ୍ଧ୍ୟାବେଳ ପାଇଁ ପାଣି ଭର୍ତ୍ତି କରି ରଖିଦିଏ, କାଳେ ଲାଇନ୍ ଫାଇନ୍ କଟିବ, ପାଖରେ କୂଅଟେ ଥିଲେ ବି କାଢ଼ିବ କିଏ? ସବୁ କାମକୁ ମିଶିକି କଲାବେଳକୁ ଭାରି କଷ୍ଟ ଲାଗେ, ପୁଣି ମଜା ବି ଲାଗେ। ପିଲାମାନେ ସେଠିକି ଯାଆନ୍ତି, ବୋହୂମାନେ ବି ଯାଆନ୍ତି, ଇଏ ବି ଯାଆନ୍ତି, ଛୁଆମାନେ ବି ଯାଆନ୍ତି। ଗପସପ ହୁଏ, କଥା କଟାକଟି ହୁଏ। ବେଶୀ ଆଙ୍କର ମୋର ପାଟିତୁଣ୍ଡ ଆମେ ହଉ, କାହିଁକି ନା ଏତେ ଗୁଡ଼ିଏ ଗାଈ ରଖି ସେ କାମ କରିବା ଏବେ ମୋ ପକ୍ଷେ ବହୁତ କଷ୍ଟ ହେଇଗଲାଣି। ସବୁଦିନ ନହେଲେ ନକରି ଅଦିନିଆ କରିବା ଆହୁରି କଷ୍ଟ। ଅଣ୍ଟା ପିଠି ସବୁ ଦରଜ ହେଇଯାଏ। ହେଲେ ମଜା ଲାଗେ ଏଇଥିପାଇଁ ଯେ ସକାଳୁ ପିଲାମାନେ ଜଣକ ପରେ ଜଣେ ସେଇଠି ହିଁ ପହଞ୍ଚିଯାଆନ୍ତି। ଆଉ ଏବେ ତ ସ୍କୁଲ ଛୁଟି ଅଛି, ତେଣୁ ମୋ ପାଖେ ପହଞ୍ଚିବାରେ କିଛି ଅସୁବିଧା ନାହିଁ। କିନ୍ତୁ ପୁଅମାନଙ୍କର ଅଫିସ୍ ଅଛି, ତଥାପି ସେମାନେ ଯେତିକି ସମ୍ଭବ ମୋତେ ସାହାଯ୍ୟ କରନ୍ତି। ଆଉ ବୋହୂମାନେ କିଏ ଘରେ ଜଳଖିଆ ପତ୍ର ସମ୍ଭାଳେ ତ କିଏ ଯାଇ ମୋ ପାଖରେ ପହଞ୍ଚିଯାଏ। ଆଉ ମୋ ନାଲି ଚାହା ଟିକେ ନହେଲେ ତ ମୋର ବ୍ୟାଟେରୀ ଡାଉନ୍। ସେଥିପାଇଁ ମୋ ପାଖେ ନାଲି ଚାହା ପ୍ରତି ଅଧଘଣ୍ଟାରେ ଥରେ ନିହାତି ପହଞ୍ଚେ। ସେମାନେ ଜାଣିଛନ୍ତି, ମୋତେ ନାଲି ଚାହା ଟିକେ ଦେଇଦେଲେ ମୋ ମୁଡ଼୍ ପୁରା ଠିକ୍, ନହେଲେ ତ ଗଲା ଆଉ। ତେଣୁ ପିଲାମାନେ ନାଲି ଚାହା ବି ନେଇ ସେଠି ପହଞ୍ଚେଇ ଦିଅନ୍ତି। ଆଉ ଛୁଆମାନେ ଯାଇକି କାମ ଯେତିକି ନ କରନ୍ତି, ହଇରାଣ ତାଠୁ ଦ୍ୱିଗୁଣା କରନ୍ତି। ଦେଖୁନାହାନ୍ତି କୁନି ଆମର କେମିତି କୁଟା ଭିଡ଼ୁଛି। ତଥାପି ମୁଁ ସେମାନଙ୍କୁ ସେ ସୁଯୋଗ ଦିଏ, ନହେଲେ ତଡ଼ିଦେଲେ ସେମାନେ ବି ଏସବୁ ବିଷୟରେ କିଛି ହିଁ ଜାଣିପାରିବେନି। ଏବେ ତ ଆଉ ଧାନ ବିଲ ନାହିଁ, କୁଟା କିଣା ହେଉଛି। ଆଉ ସେତିକ ବି ଯଦି ସେମାନଙ୍କୁ ଜାଣିବାକୁ ସୁଯୋଗ ନ ଦେବି, ଏମାନେ ଖାଲି ପୁସ୍ତକ କୀଟ ହେଇଯିବେ ସିନା, ବାସ୍ତବତାଠୁ ବହୁତ ଦୂରେଇ ଯିବେ। ସେଥିପାଇଁ ପିଲାମାନେ ଯେତେବେଳେ ଗଲେ ବି ମୁଁ ତାଙ୍କୁ ଗାଈମାନଙ୍କ ସାଙ୍ଗେ ମିଶିବା ପାଇଁ ପ୍ରୋତ୍ସାହିତ କରେ। ଆଉ ମୋ ପିଲାମାନେ ତ ବହୁତ ପିଲାଦିନୁ ଗାଈ ଗୋରୁ ସାଙ୍ଗରେ ମିଶିକି ଚଳୁଥିଲେ। ବାଡ଼ିରେ ଫସଲ ହେଉଥିଲା, ଆଖୁ ହେଉଥିଲା, ଆଉ ଧାନ ହେଉଥିଲା।
ବିରି ଥିଲା ବିଲ ହୁଡ଼ାରେ, ସେମାନେ ସେସବୁ ଜାଣିଥିଲେ। ଏମାନେ କେବଳ ଏଇ ଗାଈ କଥା ଟିକେ ଜାଣୁଛନ୍ତି, ଆଉ ଗୋଟେ କୁକୁର ଅଛି, ତା ସାଙ୍ଗେ ଟିକେ ମିଶୁଛନ୍ତି। ବିଲେଇଟିଏ ତ ରଖିଥିଲି ଯେ ଜଞ୍ଜାଳରେ ଆଉ ତାକୁ ରଖିପାରିଲିନି। ସିଏ ବି ତାକୁ ଟିକେ ଦୂର ଦୂର ମାର ମାର କରିବାରୁ ତା ସ୍ୱାଭିମାନରେ ସେ କୁଆଡ଼େ ଗଲା ଯେ ଦିନେ ବି ଆଉ ଘରକୁ ଫେରି ଆଇଲାନି। ଏମିତି ବହୁତ ବଡ଼ ଛୋଟ ବଡ଼ ଦୁଃଖ ସୁଖ ନେଇକି ଆମ ସଂସାର ଚାଲିଥାଏ। ଆମେ ଦୁଇ ଜଣ କଳିହା ଲୋକ ବୋଲି ଆମ କାମକୁ ଆମେ ଦୁଇ ଭାଗ କରିଦେଇଛୁ। ରାତି ଓଳି କାମ ସିଏ କରନ୍ତି ଆଉ ସକାଳ ଓଳି କାମ ମୁଁ କରେ। ସକାଳ ଓଳି ମୋତେ ପୁଅମାନେ ସାହାଯ୍ୟ କରନ୍ତି, ରାତିରେ ତାକୁ ବୋହୂମାନେ ସାହାଯ୍ୟ କରନ୍ତି। କାହିଁକିନା ସକାଳ ଓଳି ପୁଅମାନେ ହିଁ ନଥାନ୍ତି ଆଉ ରାତି ଓଳି ରୋଷେଇ ଟିକେ କମ୍ ଥାଏ। ଏଇଭଳି ଭାବରେ କାମ ବଣ୍ଟାବଣ୍ଟି କରିକି ଶିବ ନଥିଲା ବେଳେ ଆମେ ଗାଈ କାମଟିକୁ ଆଗେଇ ନେଉ। ଆମର ଏଇ ପାରିବାରିକ କାମ ବଣ୍ଟାବଣ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ମୁଁ ଆଜି ଏତେ କଥା କାହିଁ କହୁଛି କହିଲେ, ସକାଳୁ ଆଜି ସବୁ କାମ ସାରି ମୁଁ ଭାବିଲି ଏବେ ଘରକୁ ଗଲେ ଖାଇକି ଟିକିଏ ଶୋଇପଡ଼ିବି, କାହିଁକିନା ଠାକୁରଙ୍କ ଫୁଲମାଳ ଗୁନ୍ଥା ତ ସରିଛି, ଗାଈ କାମ ସରିଲା, ଆଉ କାମ କ'ଣ? ମୁଁ ଖାଇ ପିଇ ଟିକେ ଗଡ଼ି ପଡ଼ିବି ବୋଲି ବାହାରିଲା ବେଳକୁ ଇଏ କହିଲେ, ତମେ ଏବେ କ'ଣ କରିବ?
ଛୁଆଙ୍କୁ ନେଇକି ଗଲାବେଳେ ଟିକେ ଭିଡ଼ିଓ କରିଦେଇଥିବି।
ମୁଁ କହିଲି, କାହିଁ, ମାଲିକଙ୍କର କ'ଣ ଆଉ କିଛି କାମର ବରାଦ ଅଛି କି? ମୁଁ ସବୁବେଳେ ତାଙ୍କୁ ଏମିତି ଥଟ୍ଟା କରେ। ସେ କହିଲେ, ନାଇଁ ନାଇଁ, ଗୋଟେ ଭଲ କଥା କହୁଛି ଶୁଣ। ଏବେ ମୁଁ ଟିକେ ଭୁବନେଶ୍ୱର ଯିବି, ଆଉ ଅଫିସ, ଯେଉଁ ଅଫିସରେ ମୋର କାମ, ସେ ଅଫିସଟା ସାର୍ଙ୍କ ପାଖରେ, ମାନେ ଆମ ଟ୍ୟାଲେଣ୍ଟ ରିସର୍ଚ୍ଚ ସେଣ୍ଟର ପାଖରେ, ମାନେ ଜଗନ୍ନାଥଙ୍କ ପାଖରେ। ମୁଁ କହିଲି, ସବୁବେଳେ ତ ମୁଁ ଗୋଟେ ଡାଇଲଗ୍ କହେ, ଚୋରକୁ କ'ଣ ମାଡ଼ ପଚାରୁଛ? ଏତିକି ବେଳକୁ ଆଖିରେ ପଡ଼ିଲା, ସିଏ ଆଣି ଥୋଇଛନ୍ତି ଭୋଗେଇରେ ଭର୍ତ୍ତି ବଉଳ ଫୁଲ, ଆଉ ମୋର ଜଣେ ଖୁଡ଼ି ଶାଶୁ ପଠେଇ ଦେଇଛନ୍ତି ଗୁଡ଼ାଏ ଚମ୍ପା ଫୁଲ। ମୁଁ ସେଇଠୁ ଧଡ଼ପଡ଼ ହେଇଯାଇ କିଛି ତୁଳସୀ ତୋଳିଦେଲି। ଏତେ ସୁନ୍ଦର ଫୁଲ ସବୁ କାଳିଆକୁ ନ ଦେଇ କ'ଣ ବା ମୁଁ କରିବି? ଆହୁରି କିଛି ବଳକା ମଲ୍ଲି ଫୁଲ ବି ଥିଲା। ସବୁ ମିଶାଇ ମୁଁ ଭାବିଲି ଚଞ୍ଚଳ ମାଳ ଗୁନ୍ଥିଦେବି ଆଉ ତାଙ୍କ ହାତରେ ପଠେଇ ଦେଇ ମୁଁ ମୋର ଘରେ ରହିବି। ନା, ସମ୍ଭବ ହେଲାନି। ଅଧା ମାଳ ଗୁନ୍ଥିଛି, ଇଏ ତାଙ୍କର ଡ୍ରେସ୍ ପଟା ପିନ୍ଧିଦେଇ ଆସି ମୋତେ କହିଲେ, ବାହାରିଲଣି? ମୁଁ ଏବେ ଯିବି, ଡେରିକି ଗଲେ ଅଫିସ୍ ଗହଳି ହେଇଯାଇଥିବ, ମୋ କାମ ଠିକ୍ସେ ହେବନି। କ'ଣ କରିବି? ମାଳ ଅଧା ଗୁନ୍ଥି ପୁଣି ଯାଇ ମୁଁ ନିଜେ ଲୁଗାପଟା ବଦଳେଇଲି। ମୁଁ କହିଲି, ଠିକ୍ ଅଛି, ଆଜି ମୋ ପାଖକୁ ଜଗାର ଡାକରା ଆସିଛି, ନହେଲେ ଏମିତି ହଠାତ୍ ମୋତେ ଯିବାକୁ ପଡ଼ନ୍ତା କାହିଁକି? ଆଉ ମୋତେ କାମ କରିକି ଟିକେ ହାଲିଆ ଲାଗୁଛି ବୋଲି ମୁଁ କ'ଣ ନ ଯାଇକି ରହିଯିବି? ଦୁଇଟି ମାତ୍ର ମାଳ ଗୁନ୍ଥିଥିଲି, ସେ ଦୁଇଟିକି ସଜାଡ଼ି ଥୋଇଦେଇ ଚଟାପଟ ଯାଇ ଲୁଗା ବଦଳେଇ ଦେଲି। ଆଉ ଇଏ ତ ଆଗୁଆ ରେଡ଼ି ହେଇଯାଇଥିଲେ। ମୋ ବୋହୂମାନେ କହିଲେ, ବୋଉ, ଏମିତି କ'ଣ ବାହାରୁଛ ଯେ? ମୁଁ କହିଲି, ରହ ମ, କିଛି କହନା, ଓଲାରେ ବସିକି ଯିବି, ଓଲାରେ ବସିକି ଆସିବି। କେଉଁ ବଜାର ଘାଟ ଯାଉଛି ନା କୁଆଡ଼େ ଯାଉଛି? ଜଗନ୍ନାଥଙ୍କ ପାଖକୁ ତ ଯାଇକି ଆସିବି, ଆଉ ସଜେଇ ହେବି କ'ଣଟା? ସତକୁ ସତ ତରତର ହେଇ ଓଲାରେ ବସି ଆମେ ଗଲୁ, ଆଉ ମୁଁ ଜଗନ୍ନାଥ ମନ୍ଦିରରେ ବା ଟ୍ୟାଲେଣ୍ଟ ରିସର୍ଚ୍ଚ ସେଣ୍ଟରରେ ପହଞ୍ଚିଗଲି। ସାଙ୍ଗେ ସାଙ୍ଗେ ସେଠି ଖଣ୍ଡେ ଆସନ ପାରିଦେଇ ମୁଁ ମୋର ଫୁଲ ଗୁନ୍ଥାରେ ଲାଗିଗଲି। ଠିକ୍ ବେଳକୁ ସାର୍ ଆସିଲେ ଆଉ ଜଗନ୍ନାଥଙ୍କୁ ଫୁଲମାଳ ଅର୍ପଣ କରିଦେଲେ। ସରିଗଲା ଆଜି ଦିନର ମୋର ସବୁ କାମନା ସତେ ଯେମିତି ପୂର୍ଣ୍ଣ ହେଇଗଲା। ମୋ ମନ ଖୁସି ହେଇଗଲା। ମୋ ମାଳ ପିନ୍ଧିଲା ପରେ ଜଗନ୍ନାଥଙ୍କୁ ଟିକେ ମନ ଭରି ଦେଖିଲି। ଆଉ ସେଠିକି ଗଲେ ପ୍ରସାଦ ନ ପାଇ କ'ଣ ଆସନ୍ତି ନା କ'ଣ? ଟଙ୍କର ତୋରାଣୀ ପିଇଲି, ପ୍ରସାଦ ପାଇଲୁ, ପୁଣି ଦୁହେଁ ସାଙ୍ଗ ହେଇ ଘରକୁ ଫେରି ଆସିଲୁ। ଆଜିର ଦିନଟା ମୋର ବହୁତ ଖୁସିରେ କଟିଗଲା। ଅବଶ୍ୟ ବହୁତ ଶାରୀରିକ ପରିଶ୍ରମରୁ ଥକା ତ ଲାଗୁଛି ନିଶ୍ଚୟ, ହେଲେ ମନ ବହୁତ ଖୁସି ଅଛି। ଯେମିତି ଓଲାରେ ଯାଇଥିଲୁ, ସେମିତି ସାଙ୍ଗ ହେଇ ଦିହେଁ ଓଲାରେ ଫେରି ଆସିଲୁ। ଆଜି ଦିନର ମୋର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେଇ ଜଣେଇବେ। ଦେଖିବା କାଲି କଥା ପୁଣି କହିପାରୁଛି କି ନାହିଁ।